ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ MBC ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମଙ୍ଗଳମୟ ଈଶ୍ୱରଙ୍କର ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ କରି ଆଜିର ଏ ପବିତ୍ର କାର୍ଯ୍ୟକ୍ରମ ଅମୃତବାଣୀକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏ ଅମୃତବାଣୀ ଯେମିତି ମଣିଷ ଅମୃତ ପିଇଲେ ଅମର ହେଇଯାଏ, ଏ ଅମୃତବାଣୀକି ଶ୍ରବଣ କଲେ ଆପଣ ଅମର ହେବେ ସେ କଥା ମୁଁ କହୁନି, କିନ୍ତୁ ଆପଣଙ୍କ ଜୀବନରେ ଶାନ୍ତି ମିଳିବ, ଆନନ୍ଦ ମିଳିବ, ଆଉ ଆପଣ ଅମୃତତ୍ୱକୁ ଲାଭ କରିବେ। ଏ ନିଶ୍ଚିନ୍ତ ଭାବରେ MBC TV ତରଫରୁ ଆପଣମାନଙ୍କୁ ଏଇଟା ନିଶ୍ଚିତତା କରାଯାଉଛି। ଅମୃତବାଣୀର ଏ ପବିତ୍ର କାର୍ଯ୍ୟକ୍ରମରେ ଆସନ୍ତୁ ଶୁଣିବା ଯେ ଭଗବାନ, ଆମେ ବେଳେବେଳେ ଭଗବାନଙ୍କ ଉପରେ ବହୁତ ନିନ୍ଦା କରୁ ଆଜ୍ଞା। ଟିକେ ନାକୁ ଦୁଃଖ ପଡ଼ିଲେ ଆମେ ଈଶ୍ୱରଙ୍କୁ ଗାଳି ଦେଉ, ମନେ ମନେ ଭାବୁ ଯେ ପ୍ରଭୁ ମୋର ସବୁ ମଙ୍ଗଳ ଅମଙ୍ଗଳ କରୁଛନ୍ତି, ମୁଁ ଏତେ ପୂଜା ପାଠ କଲି, ଏତେ ପ୍ରାର୍ଥନା କଲି, ସବୁଗୁଡ଼ାକ ବ୍ୟର୍ଥ ହେଇଗଲା। କିନ୍ତୁ ତୁଳସୀ ଦାସ କଲମ କଲେ ଭଗବାନ ହେଉଛନ୍ତି ମଙ୍ଗଳ ଭବନ ଅମଙ୍ଗଳହାରୀ। ଅର୍ଥ ପ୍ରଭୁ କେତେବେଳେ କାହାର ଅମଙ୍ଗଳ କରନ୍ତିନି, ଈଶ୍ୱର ମଙ୍ଗଳମୟ। ଛୋଟିଆ କଥାଟେ କହିଲେ ଆପଣମାନେ ବୁଝିପାରିବେ। କଥାଟା କ'ଣ ନା, ଦିନେ ରାଜାଙ୍କ ପାଖରେ ଜଣେ ମନ୍ତ୍ରୀ ଥିଲେ ଆଜ୍ଞା। ମନ୍ତ୍ରୀ ଭାରି ଈଶ୍ୱର ବିଶ୍ୱାସୀ, ସବୁବେଳେ କୁହନ୍ତି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଦିନେ ରାଜାଙ୍କର ଗୋଟିଏ ବୋଲିକି ପୁଅ ଦୈବାତେ ଖେଳୁ ଖେଳୁ ବିଷଧର ସାପଟିଏ କାମୁଡ଼ିଦେଲା, ରାଜାଙ୍କ ପୁଅଟି ମରିଗଲେ। ଯଦି ମରିଗଲେ, ରାଜକୁମାର ମରିଗଲେ, ରାଜ୍ୟ ଯାକ ଲୋକ ସମସ୍ତେ କାନ୍ଦୁଛନ୍ତି, କେବଳ ଏକମାତ୍ର ମନ୍ତ୍ରୀ ପାଖରେ ଛିଡ଼ା ହେଲେ ରାଜାଙ୍କ ପାଖରେ, କହିଲେ ମଣିମା ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, ଈଶ୍ୱର ମଙ୍ଗଳମୟ, ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରାଜା ବହୁତ ରାଗିଗଲେ, କହିଲେ ଇଏ ମନ୍ତ୍ରୀ ଖାଇବ ମୋର, ରେ ମୋ ପୁଅଟା ମରିଯାଇଛି ତଥାପି ଗୋଟେ ଲୋକ କିଛି କହୁନି ମୋତେ, କହୁଛି ମଙ୍ଗଳମୟ। ଆଜ୍ଞା ରାଜା ତାଙ୍କ ରାଗଟା ମନରେ ରଖିଲେ, କ'ଣ କରିବେ ଆଜ୍ଞା ମନ୍ତ୍ରୀ ତ। କିଛି ଦିନ ଗଲା ପରେ ଦରବାରକୁ ଗୋଟେ ଖଣ୍ଡା ବିକିଲା ବାଲା ଆଜ୍ଞା ବିକିବାକୁ ଆସିଛି, ସୁନ୍ଦର ସୁନ୍ଦର ଖଣ୍ଡା ସବୁ ଆଣିଛି। ରାଜାଙ୍କୁ ଦେଖେଇଲା, କହିଲା ମଣିମା ଦେଖନ୍ତୁ ବଢ଼ିଆ ବଢ଼ିଆ ଧାର ତା ଦେହରେ ଅଛି। ଆଜ୍ଞା ରାଜା ଗୋଟେ ଖଣ୍ଡାର ଧାର କ'ଣ ପରୀକ୍ଷା କରିବେ, ଏତେ ଧାର ତା ଦେହରେ ଥିଲା, ଯେମିତି ରାଜା ଆଙ୍ଗୁଠି ମାରି ଦେଇଛନ୍ତି ରାଜାଙ୍କର ଗୋଟେ ଆଙ୍ଗୁଠି କଟିଗଲା, ଧାର ଧାର ରକ୍ତ ବହୁଛି ଶ୍ରୀଅଙ୍ଗରୁ, ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ରାଜା। ରାଜା ମନେ ମନେ ଭାରି ବିରକ୍ତ ହୋଇଗଲେ ଏବଂ ସମସ୍ତେ ଆହା ଚୁ ଚୁ କହିକି ଔଷଧ ଲଗାଉଥିଲା ବେଳେ ମନ୍ତ୍ରୀ ପାଖରେ ଥିଲେ, ଆଉ କହିଲେ ମଣିମା ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆପଣଙ୍କର ମଙ୍ଗଳ ପାଇଁ ହେଇଛି। ରାଜା ତ ରାଗିକି ଲାଲ, ଆଉ କହିଲେ ହତଭାଗା ମନ୍ତ୍ରୀଟାକୁ ଆଗ ବିଦା କର ମୋ ରାଜ୍ୟରୁ। ଆରେ ମୋର ଗୋଟେ ଏଡ଼େ ବଡ଼ ଦୁର୍ଘଟଣା ହେଲା, ପୁଅଟା ମରିଗଲା କହିଲା ମଙ୍ଗଳ ହେଇଛି, ହାତ କଟିଗଲାଣି କହୁଛି ମଙ୍ଗଳ ହେଇଛି, ଆକୁ ବିଦା କରିଦିଅ। ଆଜ୍ଞା ରାଜାଙ୍କ କଥାକୁ ଦୂତ ପ୍ରହରୀମାନେ ମାନିଲେ, ମନ୍ତ୍ରୀଙ୍କୁ ବିଦା କରିଦେଲେ। ଯେମିତି ମନ୍ତ୍ରୀ ବିଦା ହେଇଗଲେ, ରାଜ୍ୟରୁ ନିର୍ବାସନ ହେଇଗଲେ, କିଛି ଦିନ ଗଲା ପରେ ରାଜା ଗଲେ ମୃଗୟା କରିବା ପାଇଁ। ମୃଗୟା କଲେ ଆପଣମାନେ ବୁଝୁଛନ୍ତି ତ, ଆଗକାଳରେ ରାଜା ମହାରାଜାମାନେ ଶିକାର କରିବା ପାଇଁ ଜଙ୍ଗଲକୁ ଯାଉଥିଲେ। ହେଲେ ମୃଗୟା କରିବାକୁ ଗଲେ, ଏମିତି ବାଟରେ ଝଡ଼ ତୋଫାନ ହେଲା, ଅଗଣାଗଣି ବନସ୍ତ ଭିତରେ ରାଜା ବାଟ ଭୁଲିଗଲେ। ଯଦି ବାଟ ଭୁଲିଗଲେ ଫେରିବେ କେମିତି? ଆଉ ପାତ୍ରମିତ୍ର ଅମାତ୍ୟମାନେ କେହି ନାହାନ୍ତି, ଯିଏ ଯୁଆଡ଼େ ପାଡ଼ିଛନ୍ତି ପଳେଇଛନ୍ତି, ରାଜା ଏକୁଟିଆ ଅଛନ୍ତି। ସେ ସମୟରେ ସେ ରାଜାରେ ସେ ରାଜ୍ୟର ସେ ଜଙ୍ଗଲ ଭିତରେ ଗୋଟେ ଆଦିବାସୀ ସର୍ଦ୍ଦାର, ତାର ଗୋଟେ ନରବଳି ଦରକାର ଆଜ୍ଞା, ମଣିଷ ବଳିଟିଏ ଦରକାର। ସିଏ ଖୋଜୁଥିଲା ଗୋଟେ ମଣିଷ ବଳି କେଉଁଠୁ ପାଇବ, ବୁଲି ବୁଲିକି ନଜର ପଡ଼ିଗଲା ରାଜାଙ୍କ ଉପରେ। ଆଉ ରାଜା ଯେତେ କହିଲେ ମୁଁ ରାଜା, ଇଏ ଆଦିବାସୀ ସିନା ଚିହ୍ନିଥିଲେ ତାକୁ ରାଜା ବୋଲିକି ଭାବନ୍ତା। ଆଦିବାସୀ ସର୍ଦ୍ଦାର କ'ଣ କଲେ, ରାଜାକୁ ବାନ୍ଧିକି ନେଇଗଲେ, ନେଇକି ତାକୁ ଖାଇବା ପିଇବାକୁ ଦେଲେ। ଯେମିତି ବଳି ଦେଲା ପୂର୍ବରୁ ଆଗ ଗାଧେଇ ଦିଅନ୍ତି, ନେଇକି ରାଜାଙ୍କୁ ଗାଧେଇ ଦେଲେ, ବେକରେ ମନ୍ଦାର ଫୁଲମାଳ ପଡ଼ିଲା। ମନ୍ତ୍ରୀ ଆଜ୍ଞା ସେଦିନ ରାଜା ଯେତେ କାନ୍ଦିଲା ଆଉ ଆଦିବାସୀ ସର୍ଦ୍ଦାର ଛାଡ଼ିଲେନି। ଯେତେବେଳେ ରାଜାଙ୍କୁ ନେଇ ଆଜ୍ଞା ବଳି ଦେବା ପାଇଁ ଯେଉଁ ଜୁପ କାଠ ଥାଏ, ଜୁପ କାଠରେ ରାଜାଙ୍କୁ କହିଲେ ବେକ ଦେବା ପାଇଁ। ରାଜା ବେକ ଦେଇକି ଯେତେବେଳେ ଅଛନ୍ତି, ଏ ସମୟରେ ଗୋଟେ ସେବକର ନଜର ପଡ଼ିଗଲା, ରାଜାଙ୍କର ବୁଢ଼ା ଆଙ୍ଗୁଠି ଆଜ୍ଞା ନାହିଁ। ଯେମିତି ନାହିଁ, ପୂଜକ କହିଲା, ମଣିମା, ଇଏ ବଳି ଦେବାକୁ ଯୋଗ୍ୟ ନୁହଁ, ଇଏ ବଳି ହେଇପାରିବନି। ସର୍ଦ୍ଦାର ପଚାରିଲା, କିରେ କାହିଁକି? ନା ମଣିମା, ଏଇଟା ପୁରା ଖୁଣ ଅଛି, ଅର୍ଥ ଏଇଟାର ହାତ ଆଙ୍ଗୁଠି ଗୋଟେ କଟି ଯାଇଛି, ତେଣୁ ଏଇଟା ବଳି ହେଇପାରିବନି, ଆକୁ ଫେରେଇ ଦିଅନ୍ତୁ। ଆଜ୍ଞା ଆଦିବାସୀ ସର୍ଦ୍ଦାର କହିଲେ, ବୁଝିଲୁ, ତୋ ଭାଗ୍ୟଟା ଭାରି କପାଳିଆ, ତୁ ଭାରି ଉଚ୍ଚ କପାଳିଆଟାରେ, ଯଦି ତୋର ଆଙ୍ଗୁଠି କଟି ନଥାନ୍ତା ତାହେଲେ ଆଜି ତୁ ହଣା ଖାଇଥାନ୍ତୁ। ନିଶ୍ଚିନ୍ତ ମୃତ୍ୟୁମୁଖରୁ ବର୍ତ୍ତିଗଲେ ସେଦିନ ରାଜା। ମନେ ପଡ଼ିଗଲା ସେଦିନ ତାଙ୍କର ମନ୍ତ୍ରୀଙ୍କ କଥା। କହିଲା, ରେ ଏ ମନ୍ତ୍ରୀର ଠିକ୍ କଥା କହୁଥିଲା, ଏ ଭଗବାନ କେଡ଼େ ମଙ୍ଗଳମୟ, ହରେ ଆଗକୁ ମୋର ବେକ କଟିବାର ଅଛି ତା ଜାଣିକି ମୋତେ କେମିତି ବଞ୍ଚେଇ ଦେଲେ। ଆଜ୍ଞା ରାଜା ସାଙ୍ଗେ ସାଙ୍ଗେ କହିଲା, ରେ କିଏ କେଉଁଠି ଅଛ, ଆଗ ସେ ଲୋକଟା ମୋ ମନ୍ତ୍ରୀଙ୍କି ଖୋଜିକି ଆଣ। ରାଜା ଖୋଜିକି ବହୁତ ଦିନ ପରେ ମନ୍ତ୍ରୀଙ୍କି ପାଇଲେ। ମନ୍ତ୍ରୀଙ୍କି ପଚାରିଲେ, କହିଲେ, ବୁଝିଲ, ତମେ ଯାହା କହିଲ ଠିକ୍ କଥା, ଈଶ୍ୱର ମଙ୍ଗଳମୟ, ଏ ମଙ୍ଗଳଟା ସିନା ମୋ ପାଇଁ ହେଲା, ଏ ମୁଁ ସିନା ବଞ୍ଚିଗଲି ଆଙ୍ଗୁଠି କଟିଯାଇଛି ବୋଲି। ହଇଓ ମନ୍ତ୍ରୀ, ତମେ ତ ସବୁବେଳେ ଭଗବାନଙ୍କ ନାଁ ନିଅ, ଭଗବାନଙ୍କୁ ବିଶ୍ୱାସ କର, ମଙ୍ଗଳମୟ ବୋଲିକି କହ, ତମେ କାହିଁ ଦଣ୍ଡ ପାଇଲ? ଏ ମୁଁ ତମକୁ ବାଡ଼େଇକି ରାଜ୍ୟରୁ ନିର୍ବାସନ କଲି, ଏ ଭଗବାନ ତମର କ'ଣ ମଙ୍ଗଳ କଲେ? ମନ୍ତ୍ରୀ କହିଲେ, ମଣିମା, ଏ ଆପଣଙ୍କଠୁ ବେଶୀ ମଙ୍ଗଳଟା ପରା ମୋର ହେଇଛି। ରାଜା କହିଲେ, କେମିତି? କିଏ ତମେ ତ ଈଶ୍ୱର ମଙ୍ଗଳମୟ ବୋଲିକି କହିକି ମୋଠୁ ବାଡ଼ିଆ ଖାଇଲ, ମୁଁ ତମକୁ ଅପମାନ ଦେଲି, ମୁଁ ତମକୁ ତଡ଼ି ଦେଲି, ଏ ତମେ କେମିତି ଜାଣିଲ? ନା ଶୁଣ, ତମଠୁ ମୋର ବେଶୀ ମଙ୍ଗଳ ହେଲା। ନା କ'ଣ ମଙ୍ଗଳ ହେଲା? ନା ମଣିମା, ଆପଣଙ୍କର ହାତ କଟି ଯାଇଛି, ଯେତେବେଳେ ଆପଣଙ୍କର ମନ୍ତ୍ରୀ ମୁଁ, ଆପଣ ଯୁଆଡ଼େ ଯାଇଥିଲେ ମୁଁ ବି ଆପଣଙ୍କ ସାଙ୍ଗରେ ଯାଇଥାନ୍ତି ନା? ହଁ। ନା ଆଚ୍ଛା, ଯେତେବେଳେ ଆଦିବାସୀ ସର୍ଦ୍ଦାରଟା ଆପଣଙ୍କୁ ଧରିଲା ମୋତେ ବି ଧରିଥାନ୍ତା ନା? ହଁ। ନା ଯେତେବେଳେ ବଳି ଦେବାକୁ ଯାଇଥାନ୍ତା ସେତେବେଳେ ଦେଖିଥାନ୍ତା ଆପଣଙ୍କର ହାତ କଟିଛି, ଆପଣଙ୍କୁ ଛାଡ଼ିଥାନ୍ତା? ଆଜ୍ଞା ମୁଁ ନିଖୁଣିଆ ଲୋକ, ମୋର ହାତ ଗୋଡ଼ କେଉଁଠୁ କଟିନି, ମୋତେ ନେଇକି ଆଗ ହାଣିଥାନ୍ତା। ଭଗବାନ କେଡ଼େ ମଙ୍ଗଳମୟ ଦେଖିଲ ତ, ଆଗକୁ ମୋ ମୁଣ୍ଡଟା କଟିଯିବ, ଏଇଥିପାଇଁ ଭଗବାନ ମୋତେ ତା ପୂର୍ବରୁ ଆପଣଙ୍କ ଠାରୁ ଦୂରେଇ ନେଲେ। ହେ ସଜ୍ଜନ, ଆଜି କଥା ଶ୍ରବଣ କରୁଥିବା ହେ ବାପା ମା ମାନେ ମନେ ରଖ, ଆଜିଠାରୁ ଯେତେବେଳେ ଦୁଃଖ ପଡ଼ିବ, ଯେତେବେଳେ ବିପତ୍ତି ପଡ଼ିବ, ଯେତେବେଳେ ସଙ୍କଟ ପଡ଼ିବ, ଭଗବାନଙ୍କୁ ବେଶୀ ଭଲ ପାଇବ, ପ୍ରାର୍ଥନା କରିବ, ହେ ପ୍ରଭୁ ତମେ ମଙ୍ଗଳମୟ, ଏ ଦୁଃଖଟା ଦେଇଛ ମୋର ମଙ୍ଗଳ ପାଇଁ। ତେଣୁ ହେ ବାପାମାନେ ମା ମାନେ, ଆଜିର ଏ ଅମୃତ ବାଣୀରେ ଛୋଟିଆ କଥାଟା ମନେ ରଖନ୍ତୁ ଆଜ୍ଞା, କେତେବେଳେ ହେଲେ ଅଧୀର ହେବେନି, କେତେବେଳେ ଅସ୍ଥିର ହେବେନି ବା ଈଶ୍ୱର ମଙ୍ଗଳମୟ, ଯାହା କରନ୍ତି ଆପଣଙ୍କର ମଙ୍ଗଳମୟ ହେବ। ଆଜି ତ ସମୟ ହେଇଗଲାଣି, ଏଇ ଜାଗାରେ ଅମୃତ ବାଣୀକି ବିଶ୍ରାମ, ପୁଣି ସାକ୍ଷାତ ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ।